ପଶ୍ଚିମବଙ୍ଗରେ ମହାରାଷ୍ଟ୍ର ମଡେଲ। ମମତାଙ୍କ ବିନା ନୂଆ ଟିଏମସିର ପରିକଳ୍ପନା। ବିଦ୍ରୋହୀଙ୍କ ସମର୍ଥନରେ ଟିଏମସିର 60 ବିଧାୟକ। ଟିଏମସିରେ ସିନ୍ଦେ କିଏ? ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସରେ ଏକ ବଡ଼ ଧରଣର ବିଭାଜନ ଆଶଙ୍କା। ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ବିନା ଦଳରେ ଏକ ଅଲଗା ଗୋଷ୍ଠୀ ନୂଆ ଟିଏମସି ଗଠନ କରିବାକୁ ଯାଉଥିବା ନେଇ ରାଜନୀତିକ ମହଲରେ ଚର୍ଚ୍ଚା। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ତାଙ୍କ କାଳିଘାଟ ବାସଭବନରେ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 60 ଜଣ ଅନୁପସ୍ଥିତ ଥିଲେ। ଅନ୍ୟପଟେ ଦଳର ଶୀର୍ଷ ନେତୃତ୍ୱଙ୍କ ଅଗୋଚରରେ କିଛି ବିଧାୟକ କୋଲକାତାର ଏକ ହୋଟେଲ ଏବଂ ଉତ୍ତର 24 ପ୍ରଗଣାର ଜଣେ ନେତାଙ୍କ ଘରେ ଗୁପ୍ତ ବୈଠକ କରୁଥିବା ଖବର ସାମ୍ନାକୁ ଆସିଛି। ସିଗ୍ନେଚର ବିବାଦକୁ ନେଇ ଦୁଇ ନେତାଙ୍କ ବହିଷ୍କାର ପରେ ଦଳ ବିରୋଧରେ ସ୍ୱର ଉତ୍ତୋଳନ ଜୋର ଧରିଛି। ରିତବ୍ରତ ବନ୍ଦୋପାଧ୍ୟାୟ ଏବଂ ସନ୍ଦୀପନ ଶାହାଙ୍କୁ ଦଳରୁ ବହିଷ୍କାର କରାଯିବା ପରେ କନ୍ଦଳ ଆହୁରି ଦିଦିଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ବହିଷ୍କୃତ ନେତା ଆଗକୁ ଅନେକ ଗୁମର ଖୋଲିବେ ବୋଲି ଚେତାବନୀ ଦେଇଛନ୍ତି। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ବିଜେପି ପୋଲିସର ଭୟ ଏବଂ ଆର୍ଥିକ ପ୍ରଲୋଭନ ଦେଇ ଟିଏମସିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ବିଧାୟକମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ ବି କରୁଛି। ପୁଲିସକୁ ଅପବ୍ୟବହାର କରାଯାଉଛି ଏବଂ ଦଳର କିଛି ନେତା ବିଶ୍ୱାସଘାତକ ଭଳି କାମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମମତା। ମହାରାଷ୍ଟ୍ର ମଡେଲରେ ଏକନାଥ ସିନ୍ଦେ ଯେପରି ଉଦ୍ଧବ ଠାକରେଙ୍କଠାରୁ ଶିବସେନା ଛଡ଼ାଇ ନେଇଥିଲେ, ଠିକ୍ ସେମିତି ବେଙ୍ଗଲରେ ବି ସମାନ ସ୍ଥିତି ଉପୁଜିପାରେ ବୋଲି ଆକଳନ କରାଯାଉଛି। ଯଦି ଅସନ୍ତୁଷ୍ଟ ଗୋଷ୍ଠୀ ମୂଳ ତୃଣମୂଳ କଂଗ୍ରେସ ଉପରେ ନିଜର ଦାବି ସାବ୍ୟସ୍ତ କରିବାକୁ ଚାହାନ୍ତି, ତେବେ ତାଙ୍କୁ ମୋଟ 80 ଆସନରୁ ଦୁଇ ତୃତୀୟାଂଶ ଅର୍ଥାତ୍ 53 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ ହେବ। Bureau report, Kanak news.